ଗୁମ୍ଫା ଭିତରେ ପୂଜା ପାଉଛନ୍ତି ବାବା ଧବଳେଶ୍ଵର। ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଉପଲକ୍ଷେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ର ପ୍ରସିଦ୍ଧ ଧବଳେଶ୍ୱର ମହାଦେବଙ୍କ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗି ରହିଛି। ଆଜି ଭୋର ସକାଳ 5ଟା ସମୟରୁ ମହାଦେବ ବାବାଙ୍କଠାରେ ଜଳଲାଗି କରିବାକୁ ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହୋଇଥିଲେ। ସେହିଭଳି କାଉଡ଼ିଆମାନେ ମଧ୍ୟ ପାଣି ଢାଳିବାକୁ ଅପେକ୍ଷା କରି ରହିଥିବା ଦେଖିବାକୁ ମିଳିଥିଲା। ଭକ୍ତମାନଙ୍କ ପାଇଁ ଧାଡ଼ିରେ ରହିବାକୁ ବ୍ୟବସ୍ଥା କରାଯାଇଥିଲା। ପବିତ୍ର ଶ୍ରାବଣ ମାସ ସୋମବାର ଦିନ ଶିବାଳୟମାନଙ୍କରେ ଭକ୍ତଙ୍କ ଭିଡ଼ ଜମିଥାଏ। ଏହି ଦିନ ମହାଦେବଙ୍କ ନିକଟରେ ଜଳ ଅର୍ପଣ କଲେ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ବାବା ଧବଳେଶ୍ୱର ମହାଦେବଙ୍କ ମନ୍ଦିର ଯେତେ ପୁରୁଣା ସେତେ ପ୍ରସିଦ୍ଧ। ରାଜ୍ୟ ତଥା ରାଜ୍ୟ ବାହାରୁ ଏଠାରେ ପୂଜାର୍ଚ୍ଚନା କରିବାକୁ ଭକ୍ତମାନେ ଆସନ୍ତି। ମନ୍ଦିରକୁ ନେଇ ଅନେକ କିମ୍ବଦନ୍ତୀ ରହିଥିବା ବେଳେ ଏଠାରେ ଜଳାଭିଷେକ କଲେ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁକରି ଶ୍ରାବଣ ସୋମବାରରେ ଏଠାରେ ପ୍ରବଳ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଥିଲା।
ସାର୍, ମୋର୍ ନାଁ ହଉଛେ ଓମ୍ ପ୍ରକାଶ ସାହୁ ଆଉ ମୁଇଁ ଗୁଡ଼ିହାଟ ଗାଁରୁ ଆସୁଛେ। ଆଉ ଆମେ ଇଏ ବୋଲବମ୍ଟା ପ୍ରତିବର୍ଷ କରୁଛୁ ଆମେ, ଆଉ ନିୟମ ନିଷ୍ଠା କରସୁଁ ଆମେ। ଆଉ ଆମର ଏଇଟା ଆଜି ଆମେ ଟିଟଲାଗଡ଼କୁ ଆସୁଛୁ, ଟିଟଲାଗଡ଼ ସହରକୁ। ପ୍ରତ୍ୟେକ ବର୍ଷ ଆମେ ଦୂରକୁ ଦୂରକୁ ଯାଏସୁଁ। ଏଥର ଆମେ ଏଇ ଯେନ୍ଟା ଟିଟଲାଗଡ଼ରେ ଆସିଛୁ, ତାପରେ ଆମେ ଯେଉଁ କୋରାପୁଟକୁ ଯିମୁ ଗୁପ୍ତେଶ୍ୱର, ତାପରେ ଯିମୁ ଚର୍ଦା, ଏନ୍ତା ଆମର ପ୍ରୋଗ୍ରାମଟା ରହିଛି। ପାଣି ଆଜି ଆମେ ଗୁଲମିରୁ ଆସିଲୁ, ଗୁଲମିରେ ପାଣି ବୁଡ଼େଇକି ଟିଟଲାଗଡ଼ ରୁକିଲୁ। ସେନ୍ତା ଆମେ ପାଶୁ ପାଶୁ ମନ୍ଦିର ପାଶୁ ଯେନ୍ତା ପୁରା ବନ୍ଦ ଥାଏ, ସେ ପାଖକୁ ତାମାନେ ଆମେ ପାଣି ବୁଡ଼େଇକି ମନ୍ଦିରରେ ରୁକୁ।
ମୁଁ ସଞ୍ଜୟ କୁମାର ପାଢ଼ୀ, ମନ୍ଦିର ପୂଜକ। ଏଟା ଆମ ପାଢ଼ୀ ଫ୍ୟାମିଲିର ବଂଶଗତ ହିସାବରେ ଏଇଟା ଚାଲି ଆସୁଛି। ଆମେ ସମସ୍ତେ ଏଠି ପୂଜା କରୁଛୁ। ଆମର ଏଇଟା 5ଟା ପାଲି ହିସାବରେ ହୁଏ। ସବୁ ଭାଇମାନେ ତାଙ୍କର ତାଙ୍କର ପାଲିରେ ପୂଜା କରୁ ଆମେ। ଆଉ ମନ୍ଦିର ଇତିହାସ ହେଲା ତ ବହୁତ ପୁରୁଣା, ବହୁତ ପୁରୁଣା ଇତିହାସ ଅଛି ୟାର ଉପରେ। ୟାର ଉପରେ ଗୋଟେ ଆମର କଲେଜ ରିଡର ଥିଲେ ଆର୍ ପି ମିଶ୍ର, ସେ ଲେଖିଥିଲେ। ସେ ତାଙ୍କର ବହିରେ ଲେଖା ହିସାବରେ ସେଟା ବହିର 2000 ବର୍ଷ ଆଗେ ଜୈନ ଶାସ୍ତ୍ରରେ ବର୍ଣ୍ଣନା ଅଛି ମନ୍ଦିର ଉପରେ। ତ ମନ୍ଦିରଟା ପାଖାପାଖି ହାରାହାରି 2000 ବର୍ଷ ପୁରୁଣା ମନ୍ଦିର। ଗୁମ୍ଫା ଗୋଟେ ଅଛି, ଗୁମ୍ଫା ଭିତରେ ବହୁତ କିଛି ଅଛି ଯେ ସେ ବହିରେ ଲେଖା ଅଛି। ତାର ଉପରେ ସର୍ଭେ ହେଲେ ବାକି ଜଣାପଡ଼ିବ କାଁ ଅଛି କାଁ ନାହିଁ। ଶ୍ରାବଣ ମାସଟା ଯାକ ପୁରା ଭିଡ଼ ରହେ। ମେନ୍ କି ସୋମବାର ଦିନ ବହୁତ ଭିଡ଼ ରୁହେ। ସବୁ ଆମର ଯେତେ ଟ୍ରେନ୍ ମାନେ ଅଛନ୍ତି, ଟ୍ରେନ୍ରେ ଲୋକ ଆସୁଛନ୍ତି, ବସ୍ରେ, ପିକଅପ୍ ଭ୍ୟାନ୍ ମାନେ ଧରିକି ବହୁତ ଲୋକ ଆସୁଛନ୍ତି। ଆଉ ବହୁତ ଭିଡ଼। ପାଖେ ତେଲ ନଦୀରୁ ବି ଆସୁଛନ୍ତି, ସେଠୁ ଚାଲି ଚାଲି। ଏଠି ତଳେ ବି ଦେବନ ଅଛି, ସେଠି ଗାଧେଇକି ବି ସବୁ ଗାଡ଼ିଆ ମାନେ ଆସୁଛନ୍ତି। ସେଠୁ ଲୋକାଲ ଲୋକ ବି, ପାଖ ପାଖ ଗାଁ ଲୋକ ବି ବହୁତ ଆସୁଛନ୍ତି। ଏଇ ଛତିଶଗଡ଼ରୁ ବି ଆସୁଛନ୍ତି, ଇଆଡ଼େ ଅନୁଗୁଳ, କଟକ ସେ ସାଇଡ଼ରୁ ବି ବହୁତ ଲୋକ, ବ୍ରହ୍ମପୁର ସାଇଡ଼ରୁ, ରାୟଗଡ଼ା ସାଇଡ଼ରୁ, ସମ୍ବଲପୁର ଆଡ଼ୁ, ରାୟପୁରରୁ ବି ବହୁତ ଲୋକ ଆସୁଛନ୍ତି। ହଁ, ପୋଲିସ ବାହିନୀ ତାରଟା କରୁଛି। ତାପରେ ଆମର ନିଜର କାଉଡ଼ିଆ ଭାଇମାନେ ରହୁଛନ୍ତି, ବୋଲବମ୍ ବାଲେ, ସେମାନେ ନିଜେ ବି କରୁଛନ୍ତି। ଡେଲି ତାଙ୍କୁ ତାଙ୍କ ଖାନା ବ୍ୟବସ୍ଥା କରାହେଉଛି। ସନ୍ଧ୍ୟାରେ ଡେଲି ଭବ୍ୟ ଆରତି ହେଉଛି, ଭଗବାନଙ୍କ ଶୃଙ୍ଗାର ବି ହେଉଛି। ଡେଲି ଗୋଟେ ଗୋଟେ ଅନ୍ୟ ଅନ୍ୟ ଶୃଙ୍ଗାର କରାହେଉଛି। ଆଉ ସବୁ ଠିକ୍ ଚାଲିଛି, ବହୁତ ଭଲ ଚାଲିଛି ମନ୍ଦିର।
ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।